ଭୁଷୁଡୁଛି ମମତାଙ୍କର ଦୁର୍ଗ। ପଶ୍ଚିମବଙ୍ଗରେ 2021 ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଜୋରଦାର ଝଟକା ଲାଗିଛି। ପୁଣି ଜଣେ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ତୃତୀୟ ବିଧାୟକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି 24 ପ୍ରଗଣା ଜିଲ୍ଲାର ବାରାକପୁରରୁ ବିଧାୟକ ଥିବା ଶୀଳଭଦ୍ର ଦତ୍ତା। ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। 2 ଦିନ ଭିତରେ ତୃଣମୂଳ କଂଗ୍ରେସରୁ ତୃତୀୟ ତୁଙ୍ଗ ନେତା ଭାବରେ ଶୀଳଭଦ୍ର ଦତ୍ତା ଦଳ ଛାଡ଼ିଛନ୍ତି। ଏହା ପୂର୍ବରୁ ବିଧାୟକ ଶୁଭେନ୍ଦୁ ଅଧିକାରୀ ପ୍ରଥମେ କ୍ୟାବିନେଟ୍ ଏବଂ ପରେ ଗୁରୁବାର ଦିନ ଦଳରୁ ଇସ୍ତଫା ଦେଇଥିଲେ। ସେହିପରି ପାଣ୍ଡବେଶ୍ୱର ବିଧାୟକ ଜିତେନ୍ଦ୍ର ତିୱାରୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ୟାମାପ୍ରସାଦ ମୁଖାର୍ଜୀ ମଧ୍ୟ ଦଳରୁ ନିଜକୁ ଅଲଗା କରିବା ନେଇ ଘୋଷଣା କରିସାରିଛନ୍ତି। ଗତ କିଛି ଦିନ ହେଲା ଦଳ ଭିତରେ କନ୍ଦଳ ଚାଲିଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ବିଧାୟକ ଦଳରୁ ଇସ୍ତଫା ଦେଉଛନ୍ତି। ଏପରି ସ୍ଥିତିରେ ଆସନ୍ତା ନିର୍ବାଚନରେ ଦଳର ଅଡୁଆ ବଢ଼ିପାରେ। ଭୁଷୁଡୁଛି ମମତାଙ୍କର ଦୁର୍ଗ। ପଶ୍ଚିମବଙ୍ଗରେ 2021 ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଜୋରଦାର ଝଟକା ଲାଗିଛି। ପୁଣି ଜଣେ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ତୃତୀୟ ବିଧାୟକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି 24 ପ୍ରଗଣା ଜିଲ୍ଲାର ବାରାକପୁରରୁ ବିଧାୟକ ଥିବା ଶୀଳଭଦ୍ର ଦତ୍ତା। ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। 2 ଦିନ ଭିତରେ ତୃଣମୂଳ କଂଗ୍ରେସରୁ ତୃତୀୟ ତୁଙ୍ଗ ନେତା ଭାବରେ ଶୀଳଭଦ୍ର ଦତ୍ତା ଦଳ ଛାଡ଼ିଛନ୍ତି। ଏହା ପୂର୍ବରୁ ବିଧାୟକ ଶୁଭେନ୍ଦୁ ଅଧିକାରୀ ପ୍ରଥମେ କ୍ୟାବିନେଟ୍ ଏବଂ ପରେ ଗୁରୁବାର ଦିନ ଦଳରୁ ଇସ୍ତଫା ଦେଇଥିଲେ। ସେହିପରି ପାଣ୍ଡବେଶ୍ୱର ବିଧାୟକ ଜିତେନ୍ଦ୍ର ତିୱାରୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ୟାମାପ୍ରସାଦ ମୁଖାର୍ଜୀ ମଧ୍ୟ ଦଳରୁ ନିଜକୁ ଅଲଗା କରିବା ନେଇ ଘୋଷଣା କରିସାରିଛନ୍ତି। ଗତ କିଛି ଦିନ ହେଲା ଦଳ ଭିତରେ କନ୍ଦଳ ଚାଲିଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ବିଧାୟକ ଦଳରୁ ଇସ୍ତଫା ଦେଉଛନ୍ତି। ଏପରି ସ୍ଥିତିରେ ଆସନ୍ତା ନିର୍ବାଚନରେ ଦଳର ଅଡୁଆ ବଢ଼ିପାରେ।